ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଦେଶୀ ଷ୍ଟାଇଲର ରେସିପି ବନେଇବା, ଯେଉଁଟାକି ଆମକୁ ଉଷୁନା ଭାତ ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗିବ ଆଉ ଆପଣ ଚପାତି, ରୁଟି ଯେଉଁଥିରେ ବି ଖାଇପାରିବେ। ତ ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଭୁଲିବେନି। ଚାଲନ୍ତୁ, ଆମେ ଆଜି ବନେଇବା। ଆମର ରେସିପି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଏଠି ନେଇଛେ, ଦେଖିନେବା ଟିକେ। ତ ମୁଁ ଏଠି ନେଇଛି 2ଟି ଆଳୁ ଆଉ 2ଟି ବାଇଗଣ, ଆଉ ମସଲା ପାଇଁ ମୁଁ ନେଇଛି 2ଟି ଟମାଟୋ ମିଡ଼ିୟମ୍ ସାଇଜ୍ର, ଆଉ 10ରୁ 12 ପାଖୁଡ଼ା ରସୁଣ, 2ଟି ଶୁଖିଲା ଲଙ୍କା, ଆଉ 1.5 ଚାମଚ ସୋରିଷ, ଆଉ ହାଫ୍ ଚାମଚ ଜିରା, ଆଉ ହାଫ୍ ଫାଳେ ପିଆଜ। ଆକୁ ମୁଁ ପେଷ୍ଟ ବନେଇ ନେବି। ଏଠି ମୁଁ ଆଳୁରୁ ଚୋପା ଛଡ଼େଇକିନା ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ବାଇଗଣକୁ ବି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଗ୍ୟାସ୍ ଉପରେ କଡ଼େଇ ବସେଇବା ଆଉ ସେଥିରେ 2 ଚାମଚ ତେଲ ଦେଇଦେବା। କଡ଼େଇ ହିଟ୍ ହେଲା ପରେ ତେଲ ଦେଇଦେଇଛି, ଆଉ ଏଠି ମୁଁ ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ପକାଇ ନେଇଛି। ଜିରା ଆଉ ସୋରିଷ ଫୁଟିଗଲା ପରେ ମୁଁ ଏକାଥରେ ଆଳୁ ପକାଇ ନେବି ଏଠି। ଆଉ ଆଳୁକୁ କିଛି ସମୟ ପାଇଁ ଭାଜି ନେବା। ଆଉ ଟିକେ କଭର୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ କଭର୍ ଉଠେଇ ମଝିରେ ମଝିରେ ତାକୁ ଟିକେ ଚଲେଇ ନେଉଥିବା। ଦେଖନ୍ତୁ, ଆଳୁ ପାଖାପାଖି ହେଇଯାଇଛି। ଆଉ ଟିକେ କଭର୍ କରି ନେଲେ ଆଳୁ ପାଖାପାଖି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ସେଥିରେ କାଟିକି ରଖିଥିବା ବାଇଗଣକୁ ପକାଇଦେବା ଆଉ ତାକୁ ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇ ନେବା। ବାଇଗଣ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମରୁ ଟିକେ ଅଧିକା ରଖିବେ, କାହିଁକିନା ବାଇଗଣ କଳା ହେବାର ସମ୍ଭାବନା ରହିଥାଏ। ତ ଆମେ ବାଇଗଣ ଦେଖନ୍ତୁ ଭାଜି ଯାଇଛି, ମୁଁ କଭର୍ କାଢ଼ି ନେଇଯାଇଛି ଆଉ ବାଇଗଣ ଭାଜି ହେଇଯାଇଛି ଭଲ ଭାବରେ। ଏବେ ଆମେ ବାଟିକି ରଖିଥିବା ମସଲାର ପେଷ୍ଟ ଏଥିରେ ଦେଇଦେବା। ଏକାଥରେ ଆମେ ଏଠି ଦେଇଦେବା। ପୁରା ଦେଶୀ ଷ୍ଟାଇଲରେ ଆମେ ଏଠି ବନେଇବା। ମସଲା ମୁଁ ଏଠି ଦେଇଦେଇଛି, ଆକୁ ଗୋଳେଇ ନେବା। ଆଉ ଏବେ ଏଥିରେ ହାଫ୍ ଚାମଚରୁ ଟିକେ ଅଧିକା ହଳଦୀ ଗୁଣ୍ଡ ଦେଇଦେବା। ଆପଣ 1 ଚାମଚ ବି ଟି ସ୍ପୁନରେ ଦେଇପାରିବେ ଏତିକି ପରିବାକୁ। ଆଉ ଏଠି ଦରକାର ଅନୁଯାୟୀ ମୁଁ ଏଠି ଲୁଣ ନେଇ ନେଇଛି। ଏବେ ଆମେ ତାକୁ ଟିକେ ଗୋଳେଇ ନେବା। ଯେହେତୁ ମୁଁ ଲଙ୍କା ବାଟି ଦେଇଥିଲି ମସଲାରେ, ଏଠି ମୁଁ ଆଉ ଲଙ୍କା ଗୁଣ୍ଡ ପକାଇନି। ଆପଣ ଯଦି ଅଧିକା ରାଗ ଖାଆନ୍ତି, ତାହେଲେ ଏଠି ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏବେ ଟିକେ କଭର୍ କରିନେବା ମସଲାଟା ପରିବା ସାଙ୍ଗରେ ମିଶିଯିବା ପାଇଁ। ଦେଖନ୍ତୁ, ମସଲା ଭଲ ଭାବରେ ପରିବା ସାଙ୍ଗରେ ମିଶି ଯାଇଛି। ଆଉ ଏବେ ଏଠି ଆମର ଯେତିକି ଝୋଳ ଦରକାର, ଯେତିକି ପାଣି ଦରକାର, ଆମେ ସେତିକି ପାଣି ଦେଇଦେବା। ମୁଁ ଏଠି ମସଲାରେ ପାଣି ଆଡ଼୍ କରିକିନା, ମସଲା କାଟିଥିବା ପାଣିକି ଆଡ଼୍ କରିକିନା ଦେଇଦେଇଛି। ଆଉ ଏଠି ଟିକେ କଭର୍ କରିନେବା ଆଉ କଭର୍ କାଢ଼ି ନେବା। ଦେଖନ୍ତୁ, ମସଲାରେ ପୁରା ରେଡ଼ି ହେଇଯାଇଛି, ପାଖାପାଖି ପରିବା ସିଝି ଯାଇଛି। ମୁଁ ଏଠି ଆଉ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେଇଛି। ଆଳୁ ଟିକେ ସିଝିବାର ଆଉ ଥିଲା, ତ ସେଥିପାଇଁ ଆଉ ଟିକେ ମୁଁ ପାଣି ଦେଇଦେଇଛି। ଏବେ ମୁଁ ଦେଇଦେଇଛି ଧଣିଆ ପତ୍ର। ଆଗରୁ ମୁଁ ଭିଡ଼ିଓରେ ଦେଖେଇଥିଲି ଏମିତି ଆମେ ଧଣିଆ ପତ୍ରକୁ ବହୁତ ଦିନ ଯାଏ ଷ୍ଟୋର୍ କରିପାରିବା। ମୁଁ ସେଇ ଧଣିଆ ପତ୍ର ହିଁ ଏଠି ୟୁଜ୍ କରିଛି। ଆଉ ଆପଣ ଯଦି ସେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ନିଶ୍ଚୟ ଯାଇ ମୁଁ ଦେଖିପାରିବେ ମୋ ଭିଡ଼ିଓକୁ, କେମିତି ଆମେ ଧଣିଆ ପତ୍ରକୁ ବହୁତ ଦିନ ପାଇଁ ଷ୍ଟୋର୍ କରି ରଖିପାରିବା। ଆଉ ଦେଖନ୍ତୁ, ଆମେ ଏବେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା କରିବାକୁ ତରକାରୀକୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ତରକାରୀ ହେଇଯାଇଛି, ବାଇଗଣ ଆଳୁର ବେସର ଦିଆ ତରକାରୀ। ଆକୁ ଆମେ ଉଷୁନା ଭାତରେ ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତରକାରୀ ଆମର ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଆପଣ ଥରେ ଟ୍ରାଏ କରିବେ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସାଥିରେ ସେୟାର କରିବେ। ତ ଏମିତି ଆପଣ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରିଥାନ୍ତୁ। ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୋର ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଧନ୍ୟବାଦ।